ଜାଲରେ ଲାଗିଛନ୍ତି କୁଢ଼ କୁଢ଼ ମାଛ। ଆଗରୁ କେବେ ଏତେ ସଂଖ୍ୟକ ମାଛ ଲାଗିଥିବା କହିନାହାନ୍ତି ଏଇ ମତ୍ସ୍ୟଜୀବୀମାନେ। ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏତେ ସଂଖ୍ୟାର ମାଛ ତାଙ୍କ ଜାଲରେ ପାଇ। ବାତ୍ୟା ଜୱାଦ ପୂର୍ବରୁ ସମୁଦ୍ରରେ ମତ୍ସ୍ୟଜୀବୀମାନଙ୍କ ଜାଲରେ କ୍ବିଣ୍ଟାଲ କ୍ବିଣ୍ଟାଲ କାବଲା ମାଛ ଲାଗିଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ମତ୍ସ୍ୟଜୀବୀମାନଙ୍କ ଜାଲରେ 15ରୁ 20 କ୍ବିଣ୍ଟାଲ ମାଛ ଲାଗିଥିବା ଜଣାପଡୁଛି। ବାତ୍ୟାରେ ଆସୁଥିବା ଏହି ମାଛମାନେ ଏବେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଖୁସି ସହିତ ଚିନ୍ତା ବି ବଢ଼ାଇଛନ୍ତି। କଣ ଏହା ହେଉଛି ପ୍ରକୃତିର କୌଣସି ଏକ ଲୀଳା? ସମୁଦ୍ର ଅଶାନ୍ତ ହେବା ପୂର୍ବରୁ ମାଛ ଏତେ ସଂଖ୍ୟାରେ ଆସି କୂଳରେ ଲାଗିବାର କାରଣ କଣ ହୋଇଥାଇପାରେ? ଜାଲରେ ଫସିଛନ୍ତି ଏହି କୁଢ଼ କୁଢ଼ ମାଛ ସବୁ। ତେବେ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ନବା ଫତେପୁର ଉଦୟଗିରି ପିଟିଶାଳ ଗାଁ ପାଖ ସମୁଦ୍ର କୂଳରେ। ଗୋଟିଏ ଦିନରେ ଏତେ ସାରା କାବଲା ମାଛ ଧରା ହେବା, ତା ସହିତ ଲକ୍ଷାଧିକ ଟଙ୍କାର ଏହି ମାଛ ହେବ ବୋଲି କହିଛନ୍ତି ମତ୍ସ୍ୟଜୀବୀ। ଜାଲରେ ଏବେ ଲାଗିଛି ପ୍ରବଳ ମାଛ। ତେବେ ମତ୍ସ୍ୟଜୀବୀମାନଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଛି, କିନ୍ତୁ ପ୍ରକୃତି ପ୍ରେମୀ ତଥା ଗବେଷକଙ୍କର ମନରେ ସନ୍ଦେହ ବି ବଢୁଛି। କଣ ସମୁଦ୍ରରେ ଉଠିବାକୁ ଯାଉଛି ଏକ ବିରାଟ ଝଡ଼, ଆଉ ଯାହା ଫଳରେ ମାଛମାନେ ଏତେ ସଂଖ୍ୟାରେ ଏବେ ଜାଲରେ ଆସି ଲାଗିଛନ୍ତି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।